ଜୟ ଯବାନ ଜୟ କିଷାନ। MG ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସ୍ୱସ୍ଥ ରହନ୍ତୁ ଏବଂ ମସ୍ତ ରହନ୍ତୁ। ତ ଆଜି ଦେଖନ୍, ମୁଇଁ ମୋର୍ ଟମାଟର ପଡ଼ିଆନେ ଆସିଛେଁ ଆର୍ ପାଖାପାଖି ଟାଇମ୍ 3 ବାଜିଛେ ଆର୍ ବହୁତ ଖରା ହଉଛେ। ତ ଆଜି ଇ ବର୍ଷା ଦିନିଆ ଟମାଟରରେ କେନ୍ତା କରି ଆମେ ବାନ୍ଧିଥିସୁଁ, ଯେନ୍ ରସିଟା ପେଟୁଆରଟା ଦ୍ୱିତୀୟ ପ୍ରଥମ ବନ୍ଦାଇ, ତାପରେ ଦ୍ୱିତୀୟ ବନ୍ଦାଇ। ତ ଏଇ ବନ୍ଦାଇଟା ବର୍ଷା ଦିନିଆ ଟମାଟର ଲାଗି କେତେ ଜରୁରୀ ଏ, ତ ନେ ବାନ୍ଧବା ଦ୍ୱାରା କ'ଣ ସବୁ ତାର ନସ୍କାନ ହେଇଥିସି ଏବଂ ବାନ୍ଧବା ଦ୍ୱାରା କ'ଣ ଲାଭ ହୋଇଥାଏ, ସେ ବିଷୟରେ ଗୋଟିଏ ଆଜି ଭିଡ଼ିଓ ଅପଲୋଡ଼ କର୍ମୁ। ତ ସେ ବିଷୟରେ ଆଜି ସେ ଭିଡ଼ିଓଟା ବନିବ। ତ ଆମେ କିଭଳି ଭାବରେ ସେ ଟମାଟରଟାକୁ ବାନ୍ଧିଥିସୁଁ, ତ ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା, ଆଉ କେମିତି ବନ୍ଧା ଯାଇଥାଏ ଆଉ ନ ବାନ୍ଧିବା ଦ୍ୱାରା କ'ଣ ତାକୁ ହାନି ହୋଇଥାଏ, ସେ ବିଷୟରେ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଆମେ ଟମାଟରଟାକୁ କିଭଳି ଭାବରେ ବାନ୍ଧିଛୁ। ଦେଖନ୍ତୁ, ଏଠି ଗୋଟେ ପେଟୁଆର ଦିଆହେଇছে ଏବଂ ତାପରେ ଆଉ 1-1.5 ଫୁଟ ଛାଡ଼ିକରି ଆଉ ଗୋଟେ ପେଟୁଆର ଦିଆହେଇছে। ଦେଖନ୍ତୁ, ତ ଏଠାରେ ଦୁଇଥର ବନ୍ଧା ଯାଇଛେ, ପ୍ରଥମ ପେଟୁଆର ଏବଂ ତାପରେ ଦେଖନ୍ତୁ ଦ୍ୱିତୀୟ ପେଟୁଆର ଏଇଟା। ତ ଏଭଳି ବାନ୍ଧିବା ଦ୍ୱାରା କ'ଣ ସବୁ ସେ ଟମାଟରର ସୁରକ୍ଷା ହୋଇଥାଏ ଏବଂ କେତେ ଆବଶ୍ୟକତା ପଡ଼ିଥାଏ ଏଇ ଟମାଟରକୁ, ସେ ବିଷୟରେ ଆଜି ଦେଖନ୍ତୁ। ଯଦି ଏଭଳିଆ ଯଦି ନ ବାନ୍ଧିବ ଟମାଟରଟାକୁ, ଧରି ନିଅନ୍ତୁ ସପୋଜ୍ ଏଠି ଯଦି ଫଳ ଫଳିବ, ଦେଖନ୍ତୁ ଏଠି ଫଳ ଫଳିଛି, ତ ଏ ଫଳଟା ତଳରେ ଗିରିଯିବ। ତଳରେ ଗିରିକରି ଯେତେବେଳେ ମାଟିର ସଂସ୍ପର୍ଶରେ ଆସିଯିବ, ପୁରା ସଢ଼ିଯିବାର ସମ୍ଭାବନା ରହିଥିସି। ତ ଫଳ ସବୁ ସଢ଼ିଯିବ ଆରୁ ତାର ଗଛ ମଧ୍ୟ ସଢ଼ିଯିବ, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ନାହିଁ। ତ ସେଥିପାଇଁ ତାର ସୁରକ୍ଷା ପାଇଁ ଏମିତି ବନ୍ଧା ଯାଇଥାଏ, ଆଉ ଏମିତି ବାନ୍ଧିବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଗଛ ଲାଷ୍ଟିଂ କରିଥାଏ। ଦେଖନ୍ତୁ, ଏଠି ପ୍ରଥମ ବନ୍ଦାଇ ହୋଇଛି, ତାପରେ ପୁଣି 1-1.5 ଫୁଟରେ ଦେଖନ୍ତୁ ଗୋଟେ ଫେର ଦ୍ୱିତୀୟ ବନ୍ଦାଇ, ତାପରେ ଆପଣ ତୃତୀୟ ମଧ୍ୟ ବନ୍ଦାଇ କରିପାରିବେ। ଯଦି ଆପଣଙ୍କ ଟମାଟରଟା ଦ୍ୱିତୀୟ ପେଟୁଆରକୁ ଯଦି କ୍ରସ୍ କରୁଛି, ତାହେଲେ ଆପଣ ତୃତୀୟ ବନ୍ଦାଇ ମଧ୍ୟ କରିପାରିବେ। ତ ପ୍ରଥମ ବନ୍ଦାଇ ଆପଣ କେମିତି କରିବେ? ଧରି ନିଅନ୍ତୁ ଆପଣ ଗଛଟା ପୁରା 1 କିମ୍ବା 1.5 ଫୁଟ ଯାଇଛି, ତ ଜଷ୍ଟ ତାର ଆଗରେ ଟିକେ ପେଟୁଆରକୁ ଦେବେ ଆର୍ ଏଭଳି ଭାବରେ ଲପଟାଇବେ। ଦେଖନ୍ତୁ, ଏଇ ଗଛ ପାଖାପାଖି 1 ଫୁଟ କିମ୍ବା 1.5 ଫୁଟ ଯାଇଛି, ତାର ପେଟୁଆରଟା ଜଷ୍ଟ ତାର ଆଗରେ ଟିକେ 1-2 ଇଞ୍ଚର ଆଗରେ ପେଟୁଆରଟା ଦେଖ ଗୁଡ଼ା ହେଇଛେ। ଏଇଟା ହଉଛି ବଲ୍ଲି, ଆଉ ସିଆଡ଼େ ସେ ଲାଷ୍ଟ ବଲ୍ଲିରେ ଦିଆହେଇଛେ। ଆରୁ ତାକେ ଏମିତି ତାର ଧାଗା ନେ ତାକେ ପୁରା ଆରି କରି ଦେଖ ରଖାଯାଇଛି। ତ ଏଇଟା ହେଲା ପ୍ରଥମ ବନ୍ଦାଇ। ତାପରେ ପ୍ରଥମ ବନ୍ଦାଇ ବାନ୍ଧିଲା ପରେ ଆପଣଙ୍କ ଗୋଛାଟା କିଭଳି ଭାବରେ ସେଟା ଗ୍ରୋଥ୍ କରିବ, ଚାଲ ଦେଖିବା। ଦେଖନ୍ତୁ, ଏ ଗଛଟା ପୁରା ପ୍ରଥମ ବନ୍ଦାଇ ସରିଯାଇଛି ଏବଂ ତାପରେ ପ୍ରଥମେ ବନ୍ଦାଇ ସରିଲା ପରେ ପୁଣି କିଛି ଦିନ ଗଲା ପରେ ତାର ବିଭିନ୍ନ ପ୍ରକାର ତାର ଶାଖାଟା ନିକଲିছে। ଦେଖ, ଏଇଟା ଗୋଟେ ଶାଖା, ତାପରେ ଦେଖନ୍ତୁ ଏଇଟା ଗୋଟେ ଶାଖା। ଆପଣ ଇନା ଗୋଟେ ଗଛରେ ଦେଖ କେତେଟା ଶାଖା ଆସିଛି, ଏକଟା ଶାଖା, ତାପରେ ଦ୍ୱିତୀୟ, ତୃତୀୟ, ଫେର ଚତୁର୍ଥ, ଫେର ଦେଖନ୍ତୁ ଶାଖା, ଫେର ଶାଖା ଅଛି, ଇଆଡ଼େ ଫେର ଶାଖା ଅଛି ଦେଖ, ଆଉ ଏଇଟା ଗୋଟେ ମଧ୍ୟ ଶାଖା, ଆର୍ ସିଆଡ଼େ ମଧ୍ୟ ଶାଖା ଲାଗିଛି। ତ ପ୍ରଥମେ ବନ୍ଦାଇଟା ଗୋଟେ ରସି ନା ଗୋଟେ ଧାଗା ନା ହୋଇଥିସି। ତାପରେ ଯେତେବେଳେ ଆପଣ ଦ୍ୱିତୀୟ ବନ୍ଦାଇ ବାନ୍ଧିବେ, ତ ଆପଣକେ ବହୁତ ଗୁଡ଼ା ଧାଗା ଲାଗିଥିବା। ଧରି ନିଅନ୍ତୁ ଇନା ଗୋଟେ ଧାଗା ଦେବେ, ଏଇଟା ଗୋଟେ ଗଛ ସପୋଜ, ତ ଇନା ଗୋଟେ ଧାଗାରେ ବାନ୍ଧିବେ ପୁରା ଏଇ ପେଟୁଆରରେ। ଦେଖନ୍ତୁ ପେଟୁଆରରେ, ତାପରେ ଏଇଟାକୁ ଗୋଟେ ବାନ୍ଧିବେ, ତାପରେ ଏଇ ଶାଖାକେ ବାନ୍ଧିବେ, ତାପରେ ଏଇ ଶାଖାକେ ବାନ୍ଧିବେ। ତ ପାଖାପାଖି ଇ ଗଛ ନେ 5ଟା କିମ୍ବା 6ଟା ଧାଗା ଲାଗ୍ବା ଆପଣକେ। ତ ଇନେ ଆପଣ ଯେନ୍ ଟେହନି ଥିବା, ଯେନ୍ ତାର୍ ଶାଖାର ଯେନ୍ ମୂଳଟା ବାହାରିଥିବା ଖାନ୍ଦି, ସେ ପାଖେ ଗଏଣ୍ଟ ଦେବେ ପୁରା, ଆର୍ ସିଧା ନି କରି ଆରି କରି ପୁରା ଦ୍ୱିତୀୟ ପେଟୁଆରରେ ପୁରା ଲପଟାବେ ଟାଇଟ୍ କରି କରି। ତ ଏଇଭଳିଆ ଭାବରେ ଆପଣ ଦ୍ୱିତୀୟ ବନ୍ଦାଇ ବାନ୍ଧିବେ। ଦେଖନ୍ତୁ, ଯେତେବେଳେ ଶାଖାଟା ବାହାରୁଛି, ଏଇଟା ପ୍ରଥମ ବନ୍ଦାଇ ସରିଯାଇଛି ଆର୍ ଦ୍ୱିତୀୟ ଆରମ୍ଭ ହେବା, ଦ୍ୱିତୀୟ ବନ୍ଦାରି ବାନ୍ଧବାକେ ଯାଉଛେ। ତ ଏଭଳିଆ ଶାଖା ଯେତେବେଳେ ନିକଲବା, ଏଇଟା ତ ଦେଖନ୍ତୁ ପ୍ରଥମ ବନ୍ଦାଇ ସରିଯାଇଛି ଏଇଟା। ତାରପରେ ଦ୍ୱିତୀୟ ବନ୍ଦାଇ ଇନେ ଆବଶ୍ୟକ ପଡ଼ବ, ଇନେ ଆବଶ୍ୟକ ପଡ଼ିବ। ତ ଏଇଭଳିଆ ଭାବରେ ଦ୍ୱିତୀୟ ବନ୍ଦାଇ ବାନ୍ଧିବେ। ତ ଆମେ ଇ ଜାଗାନେ ଦ୍ୱିତୀୟ ବନ୍ଦାଇ କିଭଳି ଭାବରେ ଦେଖ ବାନ୍ଧିଛୁ ଏଇ ଗଛଟାକୁ। ତ ଏଇଟା ଦେଖନ୍ତୁ, ଏଇନା ଗୋଟେ ଖାନ୍ଦି ତାର ଟେହନିଟା ବାହାରିଛେ, ତାର ଶାଖା। ତ ଏଇନା ଗୋଟେ ବୁନ୍ଦରେ ଦେଖନ୍ତୁ, ଏଇଟା ଗୋଟେ ବାନ୍ଧା ହେଇଛି, ଆଉ ପୁଣି ଦ୍ୱିତୀୟ ପେଟୁଆରରେ ଦେଖନ୍ତୁ ଗୁଡ଼ା ହେଇଛି, ଦ୍ୱିତୀୟ ପେଟୁଆରରେ ତାକୁ ବାନ୍ଧା ହେଇଛି ଦେଖ। ତାପରେ ଇଆଡ଼େ ଗୋଟେ ଶାଖା ବାହାରିଛି ଦେଖନ୍, ଏଇଟା ଗୋଟେ ଶାଖା, ତ ତାକେ ମଧ୍ୟ ଏମିତି ବାନ୍ଧା ଯାଇଛି। ତାପରେ ଏଇଟା ଦ୍ୱିତୀୟ ବନ୍ଦାଇ। ପୁଣି ଯଦି ଆପଣଙ୍କ ଶାଖା ପୁଣି ଘେରିବ, ପୁଣି ବନ୍ଦିବ, ଫେର୍ ଇନେ ଆପଣ ବାନ୍ଧିକରି ମଧ୍ୟ ଏତେ ଲେପ୍ଟି ଦେଇପାରିବେ। ଆର୍ ଯେତେବେଳେ ଆପଣଙ୍କର ଟମାଟୋଟା ଦ୍ୱିତୀୟ ପେଟୁଆରକୁ କ୍ରସ୍ କରିଯିବ ଆଗକୁ, ପୁଣି ଦେଖନ୍ତୁ ଏ ପ୍ରଥମ ପେଟୁଆରକୁ କ୍ରସ୍ କରିଗଲା ପରେ ଆମେ ଯେମିତି ଏଇ ପ୍ରଥମ ପେଟୁଆରକୁ କ୍ରସ୍ କରିଗଲା ପରେ ଦେଖନ୍ତୁ ଆମେ ଯେମିତି ଦ୍ୱିତୀୟ ବନ୍ଦାଇ କଲୁ। ତାପରେ ଏଇ ଦ୍ୱିତୀୟ ପେଟୁଆରକୁ କ୍ରସ୍ କଲା ପରେ ଆପଣ ଫେର୍ ତାକୁ ତୃତୀୟ ବନ୍ଦାଇ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଯେମିତି ଛୋଟ ଛୋଟ ବଲି, ତ ସେଭଳିଆ ପରିସ୍ଥିତିରେ କ'ଣ କରିବା, ଚାଲନ୍ତୁ ଆଗକୁ ଦେଖିବା। ଧରି ନିଅନ୍ତୁ ଆପଣଙ୍କ ବଲିଟା ଛୋଟ ଅଛି, ଦେଖ ଏଇ ଲାଷ୍ଟ ପେଟୁଆରଟା ଲାଷ୍ଟ ଖୁଟାରେ ଲାଷ୍ଟ ତାର ଏଣ୍ଡରେ ଆମେ ଦିଆଇଛୁ, ଆର୍ ତାର୍ ଲାଗି ଜାଗା ନେଇ ନା ଆଗକେ ଯେନ୍ତାକି ଆର୍ ତାର୍ ପେଟୁଆର ଗୁରା ବି ଲାଗି। ତ ଏଇଟା ହଉଛି ଦ୍ୱିତୀୟ ବନ୍ଦାଇ ସରିଯାଇଛେ। ଆର୍ ଦେଖ ଏଇ ଗୋଚାଟା ପୁରା ଦ୍ୱିତୀୟ ବନ୍ଦାଇକେ ପୁରା କ୍ରସ୍ କରି ବସୁଛେ। ଏଟା ଦେଖ ଇନେ କ୍ରସ୍ କରିସାରିଛେ, ଆର୍ ଇନେ ମଧ୍ୟ କ୍ରସ୍ କରିସାରିଛେ ଦେଖ, ଆଉ ଇନେ ମଧ୍ୟ କ୍ରସ୍ କରିସାରିଛେ। ଏଇଟା ହେଲା ଦ୍ୱିତୀୟ ବନ୍ଦାଇ କ୍ରସ୍। ଯଦି ଆପଣଙ୍କ ପାଖେ ଯଦି ବଲିଟା ଫେର୍ ବଡ଼ ବଡ଼ ଅଛେ ଆର୍ ଡେଙ୍ଗ ରହିଛେ, ଅଧିକ ଡେଙ୍ଗ ଅଛେ, ତ ଆର୍ ଥରେ ପେଟୁଆର ଦିଗରେ ଆପଣ ତୃତୀୟ ବନ୍ଦାଇ ମଧ୍ୟ କରିପାରିବେ। ଦେଖନ୍ତୁ ଏଇ ଶାଖାକୁ ପୁଣି ଥରେ ଆପଣ ବାନ୍ଧି ପାରିବେ ତୃତୀୟ ବନ୍ଦା ବି। ଆର୍ ଯଦି ଆପଣଙ୍କର ବଲିଟା ଛୋଟ ଛୋଟ ଏଇ ଭଳିଆ ଦେଖନ୍ତୁ ଲାଷ୍ଟ ଆଡ଼େ ଏଣ୍ଡରେ ଅଛି ଆର୍ ବାନ୍ଧି ନେଇ ହୁଏ, ତ ଏଇ ଭଳିଆ ପରିସ୍ଥିତିରେ ଆପଣ କ'ଣ କରିବେ ସେହି ବିଷୟକୁ ନେଇ ଗୋଟେ ଭିଡ଼ିଓ ଜରୁର ଆମେ ଅପଲୋଡ଼ କରିମୁ, ଯାହାଦ୍ୱାରା ଆପଣଙ୍କ ଟମାଟର ସୁରକ୍ଷିତରେ ରହିବ ଏବଂ ତୃତୀୟ ବନ୍ଦାଇ କରିବା ପାଇଁ କୌଣସି ଆବଶ୍ୟକ ପଡ଼ିବ ନାହିଁ।